ସବସ୍କ୍ରାଇବ୍ କରନ୍ତୁ ସାମଲ ମିଡ଼ିଆ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ସର୍ବପ୍ରଥମେ ଆପଣ ନ୍ୟୁଜ୍ ଦେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ସାମଲ ମିଡ଼ିଆ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଅଛି ଆପଣମାନଙ୍କ ପାଇଁ ବଢ଼ିଆ ଆପ୍ଲିକେସନ୍। ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, କହିବି। ଆପଣ କେବେ ଏ ଆପ୍ଲିକେସନ୍ ଆଗରୁ ଜାଣିନଥିବେ କି ଆପଣ କେବେ ୟୁଜ୍ କରୁଥିବେ, ଆଗକୁ ଖୋଜୁଥିବେ, ପାଉନଥିବେ, କେମିତି କ'ଣ ତାର ଫଟୋ କେମିତି କ'ଣ ମୁଁ ଆପଣଙ୍କୁ କହିବି ପୁରା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ, ଏଠି ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଲୋଡ଼୍ କରିବି ତ ଆପଣ ପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ, ଯେଉଁଟାକି ଜାଣିପାରିବେ କିଛି ନୂଆ ନୂଆ ଜିନିଷ। ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ଆପଣଙ୍କୁ ଦେଖାଉଛି, ଏକ୍ଜାମ୍ପଲ୍ ଦେଉଛି, ଆପଣ ଗୋଟେ କାମ, ମୁଁ ହ୍ୱାଟ୍ସଆପ୍ ଅନ୍ କରୁଛି। ଦେଖନ୍ତୁ, ଆପଣ ଜାଣିଥିବେ ଆପଣଙ୍କୁ ପ୍ରାୟ ହ୍ୱାଟ୍ସଆପ୍ ଏଇ ଟାଇପ୍ର ଫଟୋ ଆସେ, ଏଇ ଟାଇପ୍ର ଗୋଟେ PDF file ଆସେ। ଯେତେବେଳେ ଆପଣ ତାକୁ ଓପନ୍ କରିବେ, ଆପଣଙ୍କୁ ପୁରା ଫଟୋ ଦେଖେଇବ, ପୁରା ଆପଣଙ୍କର ଫଟୋ ଦେଖେଇବ ଏଇ ଟାଇପ୍ର। ଆପଣ ତାର ବି ପାସୱାର୍ଡ଼ ବି ଦେଇପାରିବେ ଆପଣ କାହାକୁ ପଠେଇକି। ତ ମୁଁ ଆପଣଙ୍କୁ କହିବି, ତ ଆପଣ ଏଇ ଟାଇପ୍ର ଫଟୋ କେମିତି ବନେଇବେ, ଏଇ ଟାଇପ୍ର PDF file କେମିତି ଅଲଗା ଫ୍ରେଣ୍ଡମାନଙ୍କୁ ସେୟାର କରିବେ, ସବୁ ମୁଁ ଆପଣଙ୍କୁ ବଢ଼ିଆ ସେ ବୁଝେଇବି। ତ ଆପଣ ଏଟାକୁ ୟୁଜ୍ କରିକି ଆପଣ କାମରେ ଲଗେଇ ପାରିବେ। ମୁଁ ଆପଣଙ୍କୁ ପ୍ରଥମେ ଗୁଗଲ୍ ପ୍ଲେ ଷ୍ଟୋରକୁ ଓପନ୍ କରିବି। ଗୁଗଲ୍ ପ୍ଲେ ଷ୍ଟୋର ଓପନ୍ କଲା ପରେ ଆପଣ ଏଠି ସର୍ଚ୍ଚ କରିବେ, ଏଠି ସର୍ଚ୍ଚ କରିବେ image to PDF converter application ହେଉଛି image to PDF converter application. ମୁଁ ଆଗରୁ ଲୋଡ଼୍ କରିଛି, ତ ଆପଣଙ୍କୁ ଦେଖାଉଛି ତାକୁ ଓପନ୍ କରିକି। ମୁଁ ତାକୁ ଏବେ ତାକୁ ଓପନ୍ କଲି। ଓପନ୍ କଲା ପରେ ଆପଣଙ୍କ ଆପ୍ଲିକେସନଟା ଇଣ୍ଟରଫେସ୍ ଏଇ ଟାଇପ୍ର ଆସିବ। ଦେଖନ୍ତୁ, ଏଇ ଟାଇପ୍ର ଆସିବ। ତ ଆପଣ କ'ଣ କରିବେ, ଏଇ ଆର୍ ଉପରେ କ୍ଲିକ୍ କରି ଛକି ଏଇ ପ୍ଲସ୍ ଉପରେ କ୍ଲିକ୍ କରେ। କ୍ଲିକ୍ କଲା ପରେ ଆପଣଙ୍କୁ ଫଟୋ ଆସିବ। ତ ଆପଣ ଏଠି ସିମ୍ପଲ୍ ଆପଣ ଫଟୋ ଉପରେ କ୍ଲିକ୍ କରିବେ। ଆପଣ ଏଠି ଫଟୋ ଏଠି ସିଲେକ୍ସନ୍ କରିପାରିବେ। ମିନିମମ୍ 100 ଫଟୋ ଗୋଟେ PDF file ପଠାଇ ପାରିବେ। ଏଠି ଫଟୋ ସିଲେକ୍ସନ୍ କରି ଯେତେ ଫଟୋ ଆପଣଙ୍କ ଦରକାର, ତ ଫଟୋ ଏଠି ସିଲେକ୍ସନ୍ କରିପାରିବେ, ଯେତେଟା ଫଟୋ ଦରକାର। ଠିକ୍ ଅଛି। ତ ସପୋଜ ବି ମୁଁ ଫଟୋ ସିଲେକ୍ସନ୍ କଲି, ତ ମୁଁ ଏଠି 4-5 ଫଟୋ ସିଲେକ୍ସନ୍। ତାପରେ ଆପଣ ଡନ୍ ମାରିବେ, ଡନ୍ ଉପରେ ମାରିବେ। ଠିକ୍ ଅଛି, ଡନ୍ ମାରିଲି। ଡନ୍ ମାରିଲା ପରେ ଫଟୋ ସିଲେକ୍ସନ୍ ହେଇଗଲା। ତ ଆପଣ କ'ଣ କରିବେ, କିଛି ଆପଣ କରିବାକୁ ପଡ଼ିବନି। ଆପଣ କ'ଣ କରିବେ ନା, ଏଠି ମାରିବେ, PDF ପରେ ମାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି PDF। ଠିକ୍ ଅଛି, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ମାଗିବ ଫାଇଲ୍ ନେମ୍ ବନେଇବା ପାଇଁ। ସପୋଜ ବି ଆପଣ ଯଦି ପୂଜାର ଫଟୋ ଅଛି, ଠାକୁରଙ୍କ ଫଟୋ, ଠାକୁର ଫଟୋ ଲେଖିପାରିବେ। ଯଦି ଝିଅ ପିଲାଙ୍କର ଫଟୋ ଅଛି ଲେଖିପାରିବେ। ଆଉ ଓପନ୍ ଲେଖୁଛି, ତାପରେ ଆପଣ ଦେଖିପାରିବେ ଆପଣ। ତାପରେ ଆପଣ କ'ଣ କରିବେ, ଏଠି ଲେଖା ହେଇଛି ପାସୱାର୍ଡ଼ ପ୍ରୋଟେକ୍ସନ୍। ଠିକ୍ ଅଛି, ତ ଆପଣ ଏଠି ତାକୁ ତାପରେ କ୍ଲିକ୍ କରିକି ଆପଣ କିଛି ବି ପାସୱାର୍ଡ଼ ଦେଇପାରିବେ, 111 ଦେଇପାରିବେ କି ଆପଣ ମନ ଇଚ୍ଛା ଯେଉଁ ପାସୱାର୍ଡ଼ ଆପଣ ଦେଇପାରିବେ। ଆପଣ କିଛି କରିବାକୁ ପଡ଼ିବନି। ତ ଆପଣ ଓକେ ଉପରେ ଏଠି ଲେଖା ହେଇଛି ଓକେ, ଓକେ ଉପରେ ଆପଣ କ୍ଲିକ୍ କରିକି ତ ଏଠି ସେଭ୍ ମାରିଦେବେ। ଠିକ୍ ଅଛି, ସେଭ୍ ମାରିଲା ପରେ ଆପଣଙ୍କୁ 5 ମିନିଟ୍ ଆପଣ ଲାଗିବ ସେଭିଂ ହେବା ପାଇଁ, ଲାଗିବ 10 ମାନେ ସେଭିଂ ହେବା ପାଇଁ 2 ମିନିଟ୍, 3 ମିନିଟ୍, 5 ମିନିଟ୍ ଲାଗିପାରେ। ତ ଆପଣଙ୍କୁ ସେଭିଂ ହେଇଗଲା। ଠିକ୍ ଅଛି, ତ ଆପଣ ଲେଖା ହେଇଛି ଏଠି ସେୟାର କରିବା ପାଇଁ। ତ ସିମ୍ପଲି ଆପଣ କ'ଣ କରିବେ, ୟା ଉପରେ କ୍ଲିକ୍ କରିବେ। ଠିକ୍ ଅଛି, କ୍ଲିକ୍ କଲା ପରେ ଆପଣଙ୍କୁ ସେ ହ୍ୱାଟ୍ସଆପ୍କୁ ନେଇଯିବ। ଠିକ୍ ଅଛି, ଆପଣଙ୍କୁ ହ୍ୱାଟ୍ସଆପ୍ ନେଇଯିବ। ଠିକ୍ ଅଛି, ତ ହ୍ୱାଟ୍ସଆପ୍ ନେଲା ପରେ ଆପଣଙ୍କୁ ଏଠି କାହାକୁ ବି ଆପଣ ଏଠି ଫଟୋ ସେୟାର କରିପାରିବେ। ଠିକ୍ ଅଛି, ତ ମୁଁ ଏଠି କ୍ଲିକ୍ କଲି, ତ ମୁଁ ଏଠି ଫଟୋ ସେୟାର କରିଦେଲି। ମୁଁ ଏଇ ଫୋଲ୍ଡରଟା ଆର ହ୍ୱାଟ୍ସଆପ୍କୁ ସେୟାର କରୁଛି। ଠିକ୍ ଅଛି, ଗୋଟାଏ ମିନିଟ୍, ମୁଁ ଆପଣଙ୍କୁ ଦେଖାଉଛି ଓପନ୍ କରିକି। ତ ମୁଁ ଏଠି ସେୟାର କଲି। ଠିକ୍ ଅଛି, ତ ମୋ ଆର ହ୍ୱାଟ୍ସଆପ୍କୁ ଆସିଗଲା ଫଟୋଟି। ମୁଁ ଫଟୋଟା ଏବେ ଓପନ୍ କରିବି। ଦେଖନ୍ତୁ, ମୁଁ ଡାଉନଲୋଡ଼ କଲି। କଲା ପରେ ଏଠି ଦେଖନ୍ତୁ, ମୋତେ ଏଠି ପାସୱାର୍ଡ଼ ମାଗିବ। ଠିକ୍ ଅଛି, ମୋତେ ପାସୱାର୍ଡ଼ ମାଗିଲା, ତ ମୁଁ ଏଠି ପାସୱାର୍ଡ଼ ଦେବି, ଯେଉଁ ପାସୱାର୍ଡ଼ ଦେଇଥିଲି ମୁଁ ଏଠି 4441 ଦେବି। ତ ଦେଲା ପରେ ମୋର ଫଟୋଟି ଓପନ୍ ହେଇଗଲା। ଦେଖନ୍ତୁ, ତ ଏଇ ଟାଇପ୍ର ଆପଣ ୟାକୁ ୟୁଜ୍ କରିକି ଆପଣ କାହାକୁ ବି ଆପଣ ଫଟୋ ସାଙ୍ଗକୁ ପଠାଇ ପାରିବେ। 100 ଫଟୋ ଏକାଥରେ ପଠାଇ ପାରିବେ ଫ୍ରେଣ୍ଡକୁ, ସାଙ୍ଗକୁ, ହ୍ୱାଟ୍ସଆପ୍ରେ ଯାହାକୁ ପଠାଇବେ, ଏଇ ଟାଇପ୍ର ଫଟୋ ୟୁଜ୍ କରନ୍ତୁ। ମୁଁ ଭାବୁଛି ଏ ଆପ୍ଲିକେସନ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏବେ ତଳେ ନିହାତି କମେଣ୍ଟ କରନ୍ତୁ, କିଛି କମେଣ୍ଟ ଭଲ ଲାଗିଲେ କମେଣ୍ଟ କରନ୍ତୁ। ତାପରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର।